ରାୟଗଡ଼ା ଜିଲ୍ଲା ସଦର ବ୍ଲକର ପାହାଡ଼ି ମୂଲକରେ ଉତ୍ପାଦନ ହେଉଛି ଶହ ଶହ କ୍ୱିଣ୍ଟାଲ ଆତ। ଉପଯୁକ୍ତ ମୂଲ୍ୟ ମିଳୁନଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ପ୍ରାୟ 20ରୁ 30 କିଲୋମିଟର ବୋହି ବୋହି ଆଣି ରାୟଗଡ଼ା ବଜାରରେ ଆତ ବିକ୍ରି କରାଯାଉଛି। ବାହାର ରାଜ୍ୟର ବେପାରୀ କମ୍ ଦାମରେ ଆତକୁ କିଣି ନେଉଛନ୍ତି। ପରିଶ୍ରମ କରି ଆତ ଉତ୍ପାଦନ କରୁଥିବା ଚାଷୀ ଉଚିତ ମୂଲ୍ୟ ପାଇପାରୁନାହାନ୍ତି।
ଧୀରେ ଧୀରେ ଆତ ଉତ୍ପାଦନ ରାଜ୍ୟର ଅନ୍ୟ ଅଞ୍ଚଳରେ କମିବାରେ ଲାଗିଛି। ହେଲେ ରାୟଗଡ଼ା ଜିଲ୍ଲାରେ ଏହା ପ୍ରଚୁର ପରିମାଣରେ ଉପଲବ୍ଧ ହେଉଛି। ସଦର ବ୍ଲକର ପାହାଡ଼ିଆ ଅଞ୍ଚଳରେ ଆତ ଚାଷ ହେଉଥିବାରୁ ଏହା ବେଶ୍ ସ୍ୱାଦିଷ୍ଟ। ପରିଶ୍ରମ ଅନୁଯାୟୀ ଚାଷୀଙ୍କୁ ଆତ ଚାଷର ଉଚିତ ମୂଲ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳରେ ଚାଷୀ ସକାଳୁ ପ୍ରାୟ 30 କିଲୋମିଟର ଦୂରରୁ ଆତ ବୋହି ଆଣିଥାନ୍ତି। ଆଉ ରାୟଗଡ଼ା ସହରର ହାଟ ବଜାରରେ ଆତର ପସରା ମିଳିଥାଏ।
ପ୍ରତିଦିନ ସକାଳେ ଦେଖୁଛି, ମୁଁ 2-4 ଦିନ ରହିଲିଣି, ବହୁତ ଆତ ଯୋଉଟା ଆମେ ସେମାନେ ନେବାକୁ ଏପଟେ ବହୁତ ବିକ୍ରି ହେଉଛି ବହୁତ ଶସ୍ତାରେ, ଭଲ କ୍ୱାଲିଟିର ମାନ, ବହୁତ ପାଚଲା ମିଠା ଲାଗୁଛି। ମୁଁ ଖାଇଲି, କିନ୍ତୁ ଦେଖୁଛି ଏଠି ବହୁତ ଶସ୍ତା ବିକ୍ରି ହେଉଛି, 20-25 ଟଙ୍କା କେଜି। ଏଟା ଭୁବନେଶ୍ୱର ଆମେ 70-80 ଟଙ୍କାରେ କିଣୁଛୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଆ ପାଇଁ କିଛି କରନ୍ତା, ଏ ଆତକୁ ନେଇକି ରଖନ୍ତା, ପ୍ରତି ଗୋଟେ କ'ଣ ଷ୍ଟୋରେଜ କରି ରଖନ୍ତା, ଏମାନେ ଉପକୃତ ହୁଅନ୍ତେ।
ସକାଳୁ ଯେଉଁ ଆଦିବାସୀ ଭାଇମାନେ ଟୋକେଇ କରି ସୀତାଫଳ ଆଣି ରାସ୍ତା କଡ଼ରେ ବିକୁଛନ୍ତି, ସେମାନଙ୍କର ଠିକ୍ ପ୍ରାପ୍ୟ ମିଳୁନାହିଁ। ଗରିବମାନଙ୍କୁ ଲୁଟିବା ପାଇଁ ଆନ୍ଧ୍ରାରୁ କିଛି ଦଲାଲମାନେ ଆସି କମ୍ ରେଟ୍ରେ ସେମାନଙ୍କ ଠାରୁ ମୂଲାଇ ନେଇଯାଉଛନ୍ତି ଏବଂ ଆନ୍ଧ୍ରାରେ ତାହାକୁ ଭଲ ରେଟ୍ରେ ବିକୁଛନ୍ତି, ଯେଉଁଟା ସେମାନେ ସେ ପ୍ରାପ୍ୟ ପାଇବା କଥା ପାଉନାହାନ୍ତି। ଏମାନଙ୍କୁ କିଛି ଗୋଟେ ବ୍ୟବସ୍ଥା କରାଗଲେ କି ଥଇଥାନ କରି ଗୋଟେ ମାର୍କେଟ ଦିଆଗଲେ, ସେମାନେ ଯଦି ହିସାବରେ ବିକନ୍ତେ, ତାଙ୍କର ଦୁଇ ପଇସା ଲାଭ ହୁଅନ୍ତା।
ଆତର ଉଚିତ ମୂଲ୍ୟ ମିଳୁନଥିବା ଯୋଗୁଁ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ କୋଲକାତାରେ ଚାହିଦା ଥିବାରୁ ସେଠାକାର ବେପାରୀ ଆସି ଅତି କମ୍ ମୂଲ୍ୟରେ ଚାଷୀଙ୍କଠାରୁ କିଣି ନେଉଛନ୍ତି ଆତ। ଚାଷୀ ଗୁଜୁରାଣ ମଧ୍ୟ ମେଣ୍ଟି ପାରୁନାହିଁ। ସେପ୍ଟେମ୍ବର ମାସ 1ରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଆତ ବଜାରକୁ ଆସିଥାଏ। ଆଉ ବାହାର ରାଜ୍ୟରେ ଆତକୁ କିଲୋଗ୍ରାମ ହିସାବରେ ବିକ୍ରି କରାଯାଇଥାଏ। ବେପାରୀ ଗୋଟିଏ ଆତକୁ 4ରୁ 5 ଟଙ୍କାରେ କିଣି ପ୍ରାୟ 15 ଟଙ୍କାରେ ବିକ୍ରି କରିଥାଏ। ଠିକ୍ ରୂପେ ବିକ୍ରି ହେଉନଥିବାରୁ ଚାଷୀ ବାଧ୍ୟ ହୋଇ ବାହାର ବେପାରୀ ହାତରେ ଟେକି ଦେଇଥାନ୍ତି।
ତାଙ୍କେ ବହୁତ ଦୂରରୁ ଜଙ୍ଗଲରୁ ଆଣିକିରି ସୀତାଫଳ ବିକ୍ରି କରୁଛନ୍ତି। ତାଙ୍କୁ ଠିକ୍ ରେଟ୍ ନ ମିଳି 2 ଦିନ 3 ଦିନ ଭିତରେ ତାଙ୍କେ ଫିଙ୍ଗି ଦେଉଛନ୍ତି ପଚି ସଢ଼ିକିରି। ସରକାର ଏଥିପ୍ରତି ଧ୍ୟାନ ଦେବେ ବୋଲି ମୁଁ ଭାବୁଛି। ସେଥିରେ ତାଙ୍କେ କ'ଣ କରୁଛନ୍ତି ବୋଲି କହିଲା ବେଳକୁ ଉଚିତ ରେଟ୍ ନ ପାଇ ଯାହା ଯେତିକି 100 ଟଙ୍କା 50 ଟଙ୍କାରେ ଆସି ବିକି ଦେଉଛନ୍ତି। ନ ବିକି ପାରିଲେ ଆସିକିରି 2 ଦିନ ରଖିବେ, 3 ଦିନ ବେଳକୁ ଫିଙ୍ଗି ଦେଉଛନ୍ତି।
ରାୟଗଡ଼ା ଅଞ୍ଚଳରେ ସୀତାଫଳର ବ୍ୟାପକ ଭାବେ ଅମଳ ହୁଏ। ଆଉ ସୀତାଫଳ ଅମଳ ସିଜନ ହେଲା ଏଇ ମାସ, ଏଇ ଦଶହରାଠୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ ବହୁତ ବହୁଳ ପ୍ରକାରରେ ଉତ୍ପାଦନ ହୁଏ। କିନ୍ତୁ ତାର ଉପଯୁକ୍ତ ବଜାରୀକରଣ ବ୍ୟବସ୍ଥା ନାହିଁ, ଯଦ୍ୱାରା କି ଆମର ଜନଜାତି ଚାଷୀମାନେ ନିଶ୍ଚିତ ଭାବେ ଅଭାବ ବିକ୍ରୟ ଶିକାର ହେଉଛନ୍ତି। ଆଉ ମିଡିଲ ମାନେ ବେଶୀ ଆସି ତାଙ୍କୁ କମ୍ ଦାମରେ ନେଇ ବାହାରେ ଚଢ଼ା ଦାମରେ ବିକ୍ରି କରୁଛନ୍ତି। ସୀତାଫଳ ବିକ୍ରି ହେଉଛି ବା ସେମାନଙ୍କୁ ମିଡିଲ ମାନଙ୍କ କବ୍ଜାରେ ସୀତାଫଳ ଚାଷୀ ରହିଯାଉଛନ୍ତି, ଯଦ୍ୱାରା କି ସେମାନେ ଠିକ ଦାମ ପାଇପାରୁନାହାନ୍ତି। ତେଣୁ ସୀତାଫଳ ଚାଷ, ସୀତାଫଳର ଉପଯୁକ୍ତ ବଜାରୀକରଣ ପାଇଁ ଯଦି ଆମେ କିଛି ବ୍ୟବସ୍ଥା କରିବା, ତାହେଲେ ବହୁତ ଭଲ ହେବ ଏବଂ ଆମର ଜନଜାତି ଚାଷୀମାନେ ମଧ୍ୟ ଠିକ ଦର ପାଇପାରିବେ ଏବଂ ତାଙ୍କର ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଆସିପାରିବ।
ବଜାର ଅଭାବରୁ ସ୍ୱାବଲମ୍ବୀ ହୋଇପାରୁନାହାନ୍ତି ଚାଷୀ। ଚାଷୀଙ୍କୁ ପ୍ରଶାସନ ସହଯୋଗର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।